ଦେଖିଲେ ଲାଗିବ ମୁଁ ୟାକୁ ମଇଦାରେ ତିଆରି କରିଛି, କିନ୍ତୁ ମଇଦାରେ ମୁଁ ୟାକୁ ତିଆରି କରିନି। ୟାକୁ ଅଟା ଆଉ ମୁଗ ଡାଲିରେ ତିଆରି କରିଛି ଆଉ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ ଚା ସାଙ୍ଗରେ। ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ଲାଗିବ, ପିଲାମାନଙ୍କୁ ବି ପସନ୍ଦ ଆସିବ। ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ଏଇ ସ୍ନାକ୍ସଟି ବନେଇବା। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ତା ପାଇଁ ଏଠି ଆମକୁ ମୁଗ ଡାଲି ନେବାକୁ ପଡ଼ିବ। ଗୋଟେ କପ୍ ମୁଗ ଡାଲି ମୁଁ ନେଇଛି ଆଉ 2-3 ଘଣ୍ଟା ବତୁରେଇ ଦେଇଛି। ମୁଗ ଡାଲି ତ ବହୁତ କମ୍ ଶୀଘ୍ରରେ ବତୁରିଯାଏ, ତେଣୁ 2 ଘଣ୍ଟା ବି ବତୁରେଇ ଦେଲେ ବହୁତ। ମୁଗ ଡାଲି ବତୁରେଇ ସାରିଲା ପରେ ତାକୁ ଧୋଇ ଦେଇଛି ଭଲ ଭାବରେ ଆଉ ତାକୁ ବିନା ପାଣିରେ ଖଦଡ଼ିଆ କରିକି ବାଟିବି। ଏକଦମ ଖଦଡ଼ିଆ ଖଦଡ଼ିଆ କରିକି ବାଟିବି। ଦେଖନ୍ତୁ, ପଲ୍ସ ମୋଡ଼ରେ ବାଟିଦେବେ, ବହୁତ ଖଦଡ଼ିଆ ହେଇକି ହେବ। ଦେଖନ୍ତୁ, ଗୋଟେ ଗୋଟେ ମୁଗ ଡାଲି ବି ଏମିତି ଅଛି ଖଣ୍ଡ ଖଣ୍ଡ ହେଇକି। ଏମିତି ବାଟି ସାରିଲା ପରେ ତାକୁ ଗୋଟେ ପ୍ଲେଟ୍ରେ ମୁଁ ଢାଳିଦେବି। ଗୋଟେ ବଡ଼ ଜାଗା ଦେଖିକି ଢାଳିବେ, ଯେମିତି ବାଉଲ ରକମ ବି ଯେମିତି ଅଟା ଚକଟନ୍ତି ସେମିତି ଜାଗା ଦେଖିକି ଢାଳିଦେବେ। ତାପରେ ସୁଜି ଏଇଠି ମୁଁ ଦେଇଛି 1/4 କପ୍। ଜିରା ଦେଇଦେବେ ଗୋଟେ ଚାମଚ, କଳା ଜିରା ଗୋଟେ ଚାମଚ, ଟିକେ ହିଙ୍ଗୁ ଦେଇଦେବେ, ସେଥିରେ ଟିକେ କସ୍ତୁରୀ ମେଥି ଦେଇଦେବେ। ତାପରେ ଏଠି ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେବେ, ସ୍ୱାଦ ଅନୁସାରେ ଲୁଣ, ଘିଅ 2 ବଡ଼ ଚାମଚ, 2 ଚାମଚ ଘିଅ। ସବୁଗୁଡ଼ାକୁ ଭଲ ଭାବରେ ମିଶାଇଦେବି। ଭଲ ଭାବରେ ତାକୁ ମିକ୍ସ କରିସାରିଲା ପରେ ସେଥିରେ ଆମେ ଗୋଟେ ପିଞ୍ଚ ଦେବା ସୋଢ଼ା। ଦେଖନ୍ତୁ, ଖାଇବା ସୋଢ଼ା ଗୋଟେ ପିଞ୍ଚ, ଗୋଟେ ପିଞ୍ଚରୁ ଅଧିକା ଦେବେନି। ଭଲ ଭାବରେ ମିକ୍ସ କରିଦେବେ। ୟାଠୁ ଅଧିକା ଯଦି କରିବେ ତାହେଲେ ଅଧିକା ସେମିତି ଖାଇବା ସୋଢ଼ା ଦେବେ। ତ ଗୋଟେ କପ୍ ଅଟା ନେଇଛି, ଅଟାକୁ ଅଳ୍ପ ଅଳ୍ପ ଦେଇକି ତାକୁ ମୁଁ ଗୋଟେ ଶକ୍ତ ଡୋ ତିଆରି କରିଦେବି। ଆମେ ଯେତେବେଳେ ମୁଗ ଡାଲିକୁ ଯେତେବେଳେ ଆମେ ବାଟିବା, ସେତେବେଳେ ବିନା ପାଣିରେ ଟିକେ ବାଟିବା, ହେଲେ ଅଟା ବହୁତ କମ୍ ବି ୟୁଜ୍ ହେବ। ଡୋଟା ଟିକେ ନରମ ଲାଗିଲା, ସେଥିପାଇଁ ଆଉ 2 ଟେବୁଲ୍ ସ୍ପୁନ୍ ଅଟା ମୁଁ ଏଠି ଦେଇଛି। ତ ଏମିତି ଭାବରେ ଚକଟିବେ ଯେମିତି ଡୋଟା ଏକଦମ ହାର୍ଡ଼ ହେବ, ତେବେ ଯାଇକି ସେ ଆମ ଯେଉଁ ନିମକି ବନେଇବା ସେଟା ଟିକେ କ୍ରିସ୍ପି ହେବ। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଟିକେ ଚକଟି ଦେଇଛି ଆଉ ହାର୍ଡ଼ ବି ଅଛି, ଆଉ ଟିକେ ଘିଅ ତ ହେଇକିରି ମୁଁ ସେଇଟା ଭଲ ଭାବରେ ଗୋଳେଇ ଦେଇକି ରଖିଦେଇଛି। ତ ଏଠି ଗୋଟେ ଛୋଟ ଜାଗାଟେ ନେବା, ସେଥିରେ 2 ଚାମଚ ଘିଅ ଦେବା। ଘିଅ ବଦଳରେ ରିଫାଇନ୍ ତେଲ ବି ଦେଇପାରିବେ। ଆଉ ସେଥିରେ 2 ଟେବୁଲ୍ ସ୍ପୁନ୍ ଅଟା ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ଆମେ ଫେଣିରେ ଆମେ ଦେଉଛୁ ଏମିତି ଗୋଟେ ପେଷ୍ଟ କରିକି, ସେମିତି ଭାବରେ ଏମିତି ଗୋଳେଇକି ରଖିଦେବା। ଅଟା ବଦଳରେ ଚାଉଳ ଗୁଣ୍ଡ ହେଲେ ବି ଚଳିବ, କିନ୍ତୁ ଅଟାଟା ହିଁ ଦେବେ। ତ ଏଠି ଆମେ ବେଲିବା ଏବେ। ଏଇ ସ୍ନାକ୍ସକୁ ବଢ଼ିଆ ଭାବରେ ଆପଣ ଛୁଆମାନେ ତ ବହୁତ ପସନ୍ଦ କରିବେ ଆଉ ହେଲ୍ଦି ମଧ୍ୟ, କାହିଁକିନା ମୁଗ ଡାଲି ଆଉ ଅଟାରେ ହେଇଛି, ହେଲ୍ଦି ବି ମଧ୍ୟ। ଟିକେ ଅଟା ଛିଞ୍ଚି ଦେବା ଆଉ ତାକୁ ଏକଦମ ପତଳା ଗୋଟେ ରୁଟି ବେଲିବା, ଏକଦମ ପତଳା ରୁଟି ବେଲିବେ। ଯେତେ ପତଳା ବେଲିବେ ସେତିକି କ୍ରିସ୍ପି ହେବ, ମୋଟା ବେଲିଲେ ପୁଣି ନରମ ହେଇଯିବ। ଦେଖନ୍ତୁ, ଆହୁରି ବି ପତଳା ଯଦି ଆପଣ ବେଲି ପାରିବେ, ଆହୁରି ପତଳା ବି ବେଲିବେ। ତ ଗୋଟେ ଗିନା ନିଅନ୍ତୁ ବା ଗ୍ଲାସ୍ ନିଅନ୍ତୁ, ସେଥିରେ ଏମିତି ରାଉଣ୍ଡ ରାଉଣ୍ଡ କରିକି ଆପଣ ତାକୁ କାଟିଦେବେ। ନହେଲେ ଛୋଟ ଛୋଟ ଗୋଳା କରିକି ବି ବେଲି ପାରିବେ, କିନ୍ତୁ ଏମିତି କଲେ ସାଇଜ୍ଟା ପୁରା ଏକା ହେବ ସବୁଗୁଡ଼ା। ଆଉ ଯାହା ସେଗୁଡ଼ା ଆମେ ବାହାରି ଯାଇଛି ତାକୁ ବି ଆପଣ ଆଉ ଥରେ ରୁଟି କରିକି ଏମିତି ଗୋଲ ଗୋଲ ଭାବରେ ରାଉଣ୍ଡ ଭାବରେ କାଟିଦେବେ। ତ ଏଇଠି ମୁଁ କିଛି ବେଲି ଦେଇଛି।
ଏବେ ସେଇ ଯେଉଁ ବେଟରଟା ମୁଁ ତିଆରି କରିଛି, ଯେଉଁ ପେଷ୍ଟ ଯେଉଁ ତିଆରି କରିଛି, ତାକୁ ଆମେ ସେଥିରେ ସବୁଆଡ଼େ ଲଗେଇଦେବା। ତାପରେ ପୁଣି ଏମିତି ଭାଙ୍ଗିଦେବା, ପୁଣି ସେଥିରେ ବି ଲଗେଇଦେବା ତା ଉପରେ। ଟିକେ ଟିକେ ଆପଣ ହାତରେ ଟିକେ ଦବେଇଦେବେ, ସାମାନ୍ୟ ଟିକେ ହାଲକା ଭାବରେ। ଆଉ ଦେଖନ୍ତୁ, ଏମିତି ଭାବରେ ସବୁଗୁଡ଼ା ତିଆରି କରିଦେବେ। ଏଇଠି ମୁଁ ସବୁଗୁଡ଼ା ତିଆରି କରିଦେଇଛି। ଯେତିକି ମୁଁ ଗୋଟେ ରୁଟି ବେଲିଥିଲି, ସେଇ ରୁଟିରେ ମୁଁ ଏତିକି ତିଆରି କରିଛି। ଦେଖନ୍ତୁ, ଛୋଟ ଛୋଟ ସୁନ୍ଦର ବି ଦେଖାଯାଉଛି। ପିଲାମାନେ ବହୁତ ବଢ଼ିଆ ଭାବରେ ଖାଇବେ। ତ ଦିୱାଲିରେ ବି ଆପଣ ଏମିତି କରିପାରିବେ। ମିଠା ତ ବହୁତ ଭାବରେ ଆପଣ କରିବେ, କିନ୍ତୁ ତା ସାଙ୍ଗେ ଏମିତି ଲୁଣିବାଲା ସ୍ନାକ୍ସ ବି କଲେ ବହୁତ ସମସ୍ତଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ଏଠି ଲେୟାର ଗୁଡ଼ା ସବୁ ଖୋଲି ଯାଇଛି ଆଉ ତେଲ ବି ଭିତରକୁ ଯାଇକି ବଢ଼ିଆ ଭାବରେ କ୍ରିସ୍ପି ମାନେ ହେଇଯିବ। ଟିକେ ଆପଣ ଲୋ ଫ୍ଲେମ୍ରେ ଛାଣିବେ। ତ ଯେତେବେଳେ ତେଲଟା ଏକଦମ ଟିକେ ଗରମ ହେଇ ଆସିବ ନା, ସେତେବେଳକୁ ଏଗୁଡ଼ା ସବୁ ଦେବେ। ହାଇ ଫ୍ଲେମ୍ ନିଆଁ ତେଲଟା ଏକଦମ ଗରମ ଥିବ ସେତେବେଳକୁ ଦେବେନି। ଯେମିତି ଆମେ ସିଙ୍ଗଡ଼ା କରୁଛୁ ସେମିତି ଭାବରେ ଦେବେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏମିତି ଛାଣିବେ। ନହେଲେ ଗରମ ତେଲରେ ଦେଲା ମାନେ ସାଙ୍ଗେ ସାଙ୍ଗେ ତ ଲାଲ ହେଇଯିବ, ଆପଣଙ୍କୁ ଲାଗିବ ଯେମିତି ହେଇଯାଇଛି, କିନ୍ତୁ ଭିତରଟା କଞ୍ଚା ରହିଥିବ ଆଉ କ୍ରିସ୍ପି ହେବନି। ତ ଦେଖନ୍ତୁ, ଏମିତି ଲାଲ ଲାଲ କି ସବୁ ଛାଣିଦେବେ। କେତେ ବଢ଼ିଆ ବି ଦେଖାଯାଉଛି, ପୁରା ସିଙ୍ଗଡ଼ା ରକମ ଦେଖାଯାଉଛି। ଏମିତି ଭାବରେ ଆପଣମାନେ ସମସ୍ତେ ଛାଣିଦେବେ। ମାନେ ଯେଉଁ ଯଦି କରିବେ ତାହେଲେ ଆପଣ ଛାଣିବେ। ତ ଦେଖନ୍ତୁ ସାଉଣ୍ଡ ବି କେମିତି। ପୁଣି ଆମେ ନେକ୍ସଟ ପୁଣି ପକାଇଦେବା। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ତା ସାଉଣ୍ଡ। ଦେଖିବାକୁ ବି ସୁନ୍ଦର ଲାଗିବ ଆଉ ଖାଇବାକୁ ବି ବହୁତ ଭଲ ଟେଷ୍ଟି ଲାଗିବ। ମୁଁ ଗୋଟେ ଆପଣମାନଙ୍କୁ ବି ଭାଙ୍ଗିକି ଦେଖେଇବି। ଦେଖନ୍ତୁ, ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ସ୍ନାକ୍ସ କରିକି ବି ରଖନ୍ତୁ। ଘରେ ତିଆରି କରିଥିବା ଜିନିଷ ସବୁଠୁ ଖାଇବାକୁ ବହୁତ ଭଲ ବି, ବାହାରୁ କିଣିକି ଆଣିବା ଅପେକ୍ଷା। ତ ଆପଣମାନେ ବି ଏମିତି ତିଆରି କରନ୍ତୁ। ଦିୱାଲିରେ ବି ଏମିତି ତିଆରି କରିପାରିବେ। କରନ୍ତୁ, ଖାଆନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।